କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ସାବିତ୍ରୀ ଅଧ୍ୟୟନ ବର୍ଗର ସମସ୍ତ ଭାଇ ଭଉଣୀମାନଙ୍କ ପାଇଁ ମାଙ୍କର କୃପା ଭିକ୍ଷା କରୁଛି। କିଛି ଦିନ ତଳେ କିଛି ଭାଇ ଭଉଣୀଙ୍କ ସାଙ୍ଗେ କଥାବାର୍ତ୍ତା ହେଲା ବେଳେ ସାବିତ୍ରୀ କିଏ ଓ ତାଙ୍କର କାର୍ଯ୍ୟ କ'ଣ, ଏ ସମ୍ପର୍କରେ ମୋର ଗୋଟେ ସରଳ ପ୍ରଶ୍ନର ଉତ୍ତର ସମସ୍ତେ ଦେବାକୁ ଚେଷ୍ଟା କରିଥିଲେ। ହାରାହାରି ଉତ୍ତର ଏହା ଥିଲା ଯେ ସାବିତ୍ରୀ ଜଣେ ରାଜକନ୍ୟା ଥିଲେ ଆଉ ସେ ସତ୍ୟବାନଙ୍କୁ ନିଜର ଆତ୍ମାରେ ନିଜର ବର ରୂପରେ ବରଣ କରିଥିଲେ ଏବଂ ପରେ ସତ୍ୟବାନଙ୍କର ମୃତ୍ୟୁ ଯୋଗ ଥିବା ଜାଣିଲା ପରେ ସତ୍ୟବାନଙ୍କୁ ମୃତ୍ୟୁରୁ ନିବର୍ତ୍ତେଇବା ପାଇଁ ବା ମୃତ୍ୟୁରୁ ମୁକ୍ତ କରିବା ପାଇଁ ତପସ୍ୟା କରିଥିଲେ ଏବଂ ଶେଷରେ ସେ ସଫଳ ହେଇଥିଲେ। ଏହି ସରଳ କାହାଣୀଟିକୁ ଆମେ ଗୋଟେ ବ୍ୟକ୍ତିଗତ ଘଟଣା ବୋଲି ଭାବୁଛୁ। ସତ୍ୟବାନ ହେଉଛନ୍ତି ସାବିତ୍ରୀଙ୍କର ସ୍ୱାମୀ ଏବଂ ସାବିତ୍ରୀ ନିଜେ ତାଙ୍କ ପ୍ରଚେଷ୍ଟାରେ ନିଜର ବୈଧବ୍ୟ ଯୋଗଟିକୁ ଦୂର କରିଦେଇ ପାରିଥିଲେ। କିନ୍ତୁ ସାବିତ୍ରୀଙ୍କର ଯେଉଁ ମହାନ କାର୍ଯ୍ୟ ଅଛି, ତାକୁ ପୃଥିବୀ ଯେହେତୁ ବୁଝିବା ପାଇଁ ସମର୍ଥ ନଥିଲା, ଶ୍ରୀ ଅରବିନ୍ଦଙ୍କ ଭଳି ଜଣେ ମହାନ ପ୍ରଜ୍ଞାବାନ କବିଙ୍କର ଆବଶ୍ୟକତା ପଡ଼ିଲା ଏବଂ ସେହି ଜଗତକୁ ପରେ ଗୋଟେ ପ୍ରକାର ଆଲୋକିତ କଲେ ଯେ ସାବିତ୍ରୀଙ୍କର ମୂଳ କାମଟି କ'ଣ ଥିଲା। ଏ ସମ୍ପର୍କରେ ମା କହୁଛନ୍ତି ଯେ ସାବିତ୍ରୀ ଯେଉଁ ସମସ୍ୟା ଗୁଡ଼ିକର ସମ୍ମୁଖୀନ ହେଇଥିଲେ, ବହୁତ ସମସ୍ୟା। କାରଣ ପ୍ରଥମେ ନିଜର ଯାହାଙ୍କ ପ୍ରତି ପ୍ରେମ ଥିଲା, ସେଇ ପ୍ରେମଟାକୁ ତାଙ୍କ ବାପା ମା ସରଳରେ ସ୍ୱୀକାର କରିପାରିବେ ନାହିଁ। କାହିଁକି ନା ଆପଣ କୌଣସି ପ୍ରକାରେ ସେହିପରି ଗୋଟେ ଜାଗାରେ ନିଜର ଝିଅଟିକୁ ବାନ୍ଧି ଦେବେ ନାହିଁ ବା ବିବାହ ଦେବେ ନାହିଁ, ଯେଉଁଠି ବୈଧବ୍ୟ ଯୋଗଟି ନିଶ୍ଚିତ। ଏବଂ ପୁଣି ଆଉ ଗୋଟେ କଥା ଯେ ଏଇ ବୈଧବ୍ୟ ଯୋଗଟି ଆଗରୁ ଜଣାପଡ଼ୁଛି। ଦେବର୍ଷି ନାରଦ ତାହାକୁ ଆଗରୁ ଭବିଷ୍ୟବାଣୀ କରୁଛନ୍ତି। ତେଣୁ ଏଇଟା ଗୋଟେ ଏପରି ନୁହେଁ ଯେ ଏଇଟା ଗୋଟେ ଆଶଙ୍କା ଭିତରେ ଅଛି ବା ହେବ ନ ହେବ ଏମିତି ଗୋଟେ 50-50 ଆଇଡ଼ିଆ ଭିତରେ ରହିଛି, କିନ୍ତୁ ଟ୍ରୁଲି ତାହା ଘଟିବ ଏକଥା ଜାଣି ମଧ୍ୟ ନିଜର ପ୍ରେମଟିକୁ ପ୍ରକୃତରେ ଅଗ୍ରଗତି କରିବା ନିଜର ପ୍ରେମ ଆଡ଼କୁ, ଇଏ ମଧ୍ୟ ସାବିତ୍ରୀଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ଥିଲା। ଏବଂ ପରେ ଗୋଟେ ଦୁଃଖ ଦୈନ୍ୟ ଭରା ପରିବାର, ଯେଉଁଠି ସେମାନେ ବିତାଡ଼ିତ ହେଇଛନ୍ତି, ଗୋଟେ ଜଙ୍ଗଲ ଭିତରେ ବଞ୍ଚୁଛନ୍ତି। ସେମାନଙ୍କର ଆର୍ଥିକ ସମ୍ବଳ ତ ଛାଡ଼ନ୍ତୁ, ସେମାନଙ୍କର ଶାରୀରିକ ସୁସ୍ଥତା ରହିଛି, ସେମାନେ ଅନ୍ଧ ଅଛନ୍ତି ତାଙ୍କର ଶାଶୁ ଶ୍ୱଶୁର। ତେଣୁ ଏଇଭଳି ଗୋଟେ ଅବସ୍ଥାରେ ସେମାନଙ୍କୁ ସେବା ଶୁଶ୍ରୂଷା କରି, ଯେଉଁଠି ସର୍ବନିମ୍ନ ସୁବିଧା ବି ନଥିବ, ଗୋଟେ ଜଙ୍ଗଲ ଭିତରେ ବର୍ଷାଧିକ କାଳ ନିଜ ଏଇ ଦୁଃଖ ଦାରିଦ୍ର୍ୟ ଭିତରେ ବି ନିଜର ପ୍ରେମଟିକୁ ଗୋଟିଏ ଉତ୍କର୍ଷତାରେ ପହଞ୍ଚେଇବା, ଏଇ ଚେଷ୍ଟା, ଏଇଟା ବି ଗୋଟେ ଅସାଧାରଣ କଥା। ଏବଂ ଶେଷରେ ମୃତ୍ୟୁ ଦେବତାଙ୍କର ସମ୍ମୁଖୀନ ହେବା ଏବଂ ନିଜର ନିରନ୍ତର ସାଧନାଟିକୁ ଜାରି ରଖିବା, ଏଇଟା ଆଦୌ ଗୋଟେ ଘଟଣା, ଏଇଟା ଗୋଟେ ବ୍ୟକ୍ତିଗତ ଘଟଣା ନୁହେଁ ବୋଲି ମା କହୁଛନ୍ତି। ସେ କହୁଛନ୍ତି ଯେ ଏଇଟା ଗୋଟେ ବାହ୍ୟ ସମସ୍ୟା ମଧ୍ୟ ନୁହେଁ, ଏଇଟା ହେଉଛି ପୃଥିବୀର ମୂଳଭୂତ ସମସ୍ୟା। ଆମେ ଆମ ପ୍ରେମକୁ ବଞ୍ଚେଇ ପାରୁନାହୁଁ। ଯେଉଁଠି ବିପଦ ଆସୁଛି ଆମେ ପଛେଇ ଆସୁଛୁ, ଯେଉଁଠି ଅସୁବିଧା ଦେଖୁଛୁ ଆମେ ସେଇଠି ନୀରବ ରହିଯାଉଛୁ ବା ଗୋଟେ ପ୍ରକାର ପଳାୟନ କରୁଛୁ। ତେଣୁ ମୃତ୍ୟୁ ଉପରେ ବିଜୟ ଏବଂ ପୃଥିବୀରେ ପ୍ରେମର ପ୍ରତିଷ୍ଠା, ଏଇଟା ଥିଲା ସାବିତ୍ରୀଙ୍କର ବିଶ୍ୱ ଅବତରଣର ମୂଳ ଉଦ୍ଦେଶ୍ୟ। ତେଣୁ ସେ ଦିଗରେ ସେ କିଭଳି କାର୍ଯ୍ୟ କରିଛନ୍ତି, କିଭଳି ଭାବରେ ମୃତ୍ୟୁ ଉପରେ ବିଜୟ ଲାଭ କରିଛନ୍ତି ଏବଂ ଏଇ ପୃଥିବୀରେ କିଭଳି ଭାବରେ ପ୍ରେମର ପ୍ରତିଷ୍ଠା କରିଛନ୍ତି, ଆମେ ସେଇ କାହାଣୀ ଯେହେତୁ ପଢ଼ୁଛନ୍ତି, ତେଣୁ ଏ କାହାଣୀ ନିଶ୍ଚୟ ସମସ୍ତଙ୍କୁ ଭଲ ଲାଗିବ। ଆଉ ମୁଁ ତ ଦେଖୁଛି, ଯେଭଳି କୁହାଯାଇଥିଲା ଯେ ସାବିତ୍ରୀର ପ୍ରତ୍ୟେକ ଧାଡ଼ି ଉପରେ ଆମେ ଧ୍ୟାନ କରିପାରିବା ବା ଧ୍ୟାନ ଆମର ଆସିଯିବ, ଆମେ ଗୋଟେ ଭାବଗମ୍ଭୀର ନୀରବତା ମଧ୍ୟକୁ, ଗୋଟେ ମଗ୍ନତା ମଧ୍ୟକୁ ପ୍ରବେଶ କରିଯିବା। ମୁଁ ବହୁତ ଖୁସି, ଅତି ଆନନ୍ଦର ସହିତ, ଶ୍ରଦ୍ଧାର ସହିତ, ନିବିଷ୍ଟତାର ସହିତ ଅନେକ ଭାଇ ଭଉଣୀ ଏହାକୁ ପଢ଼ୁଛନ୍ତି, ଶୁଣୁଛନ୍ତି ଏବଂ ସେମାନଙ୍କ ତାଙ୍କ ଜୀବନରେ ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀ ପ୍ରତି ତାଙ୍କର ଶ୍ରଦ୍ଧାଟି ବହୁ ବାଟରେ ବର୍ଦ୍ଧିତ ହେଉଛି ଏବଂ ମୋର ଧାରଣା ଏଇଟା ହିଁ ଆମ ପାଇଁ ଗୋଟେ ବଡ଼ ଯୋଗ, କାରଣ ଏହା ଭିତରେ ଯେତେବେଳେ ଆମେ ନିବିଷ୍ଟ ହେବା, ସାବିତ୍ରୀଙ୍କର କାର୍ଯ୍ୟଟି, ଅମରତ୍ୱର କାର୍ଯ୍ୟଟିକୁ ବୁଝିପାରିବା ଏବଂ ଶ୍ରୀ ଅରବିନ୍ଦଙ୍କର ପ୍ରଜ୍ଞା ଦୃଷ୍ଟିଟିକୁ ବୁଝିପାରିବା, ତାହେଲେ ଆମ ପାଇଁ ଏହି ସାଧନା ପଥ ଅତ୍ୟନ୍ତ ସହଜ ହେଇଯିବ। ଏବଂ ମୁଁ ଆପଣଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ହୁତାଙ୍କର ସେଇ ପ୍ରଶ୍ନ ଥିଲା ମାଆଙ୍କୁ ଯେ ମା, ଆମେ ଏଇଠି କ'ଣ ପାଇଁ ରହିଛୁ? ସେ ଉତ୍ତର ଦେଇଥିଲେ ଯେ ଆମେ ଶ୍ରୀ ଅରବିନ୍ଦଙ୍କୁ ପଢ଼ିବା ପାଇଁ ରହିଛୁ, ବିଶେଷ କରି ଶ୍ରୀ ଅରବିନ୍ଦଙ୍କର ସାବିତ୍ରୀକୁ ଜାଣିବାକୁ ରହିଛୁ। ତେଣୁ ଯଦି ଆମ ଜୀବନରେ ଆମେ ସାବିତ୍ରୀଙ୍କୁ ଜାଣିପାରୁଛନ୍ତି, ତାଙ୍କ କାର୍ଯ୍ୟଟିକୁ ଜାଣିପାରୁଛନ୍ତି, ତାଙ୍କର ଏଇ ମହାନତାକୁ ଉପଲବ୍ଧି କରିପାରୁଛନ୍ତି, ତାହେଲେ ଆମ ପାଇଁ ଅନେକ କିଛି ସମ୍ଭବ ହୋଇପାରୁଛି ଏବଂ ଆମେ ନିଶ୍ଚିତ ଭାବରେ ଅନୁଭବ କରିପାରିବା ଯେ ଆମେ ଅମରତ୍ୱର ଗୋଟେ ପଥିକ। ଏଇ ପଥଟିକୁ କିଭଳି ଭାବରେ ସାବିତ୍ରୀ ତାଙ୍କ ଜୀବନରେ ଅତିକ୍ରମ କରିଥିଲେ, କିଭଳି ଗତି କରିଥିଲେ ସେଇ ପଥରେ, ଅତି ସଂକ୍ଷିପ୍ତ ସମୟ ମଧ୍ୟରେ ସେ କିଭଳି ନିଜକୁ ପ୍ରସ୍ତୁତ କରିଥିଲେ ଯେ ମହାଦେବତାଙ୍କର ସମ୍ମୁଖୀନ ହେବା ପାଇଁ ଏବଂ ନିଜ ଭିତରେ ପ୍ରେମର ଦେବତାଙ୍କୁ କିଭଳି ଭାବରେ ସିଏ ପ୍ରେମର ଦେବତାଙ୍କର ଆସ୍ଥାନ ହେଇପାରିଥିଲେ, ନିଜେ ପ୍ରେମର ଦେବତାଙ୍କର ମନ୍ଦିର ହେଇପାରିଥିଲେ। ତେଣୁ ଯାହାଙ୍କୁ ଦେଖିଲେ ପ୍ରେମ କ'ଣ ବୁଝି ହୁଏ, ଯାହାଙ୍କ ପାଖରେ ଶ୍ରୀ ଓ ସୌନ୍ଦର୍ଯ୍ୟର ବିରାଟ ଉପସ୍ଥିତି ରହିଛି, ଯିଏ ହେଉଛନ୍ତି କୋମଳ କାରୁଣିକ ବ୍ୟକ୍ତିତ୍ୱର, ମହିମାମଣ୍ଡିତ ବ୍ୟକ୍ତିତ୍ୱର, ମହାନ ନୀରବତା ଓ ଶବ୍ଦ ଗୁଡ଼ିକର ଗନ୍ତାଘର, ଯିଏ ଅସମାପ ଯନ୍ତ୍ରଣା ଭିତରେ ବି ଜୀବନଟିକୁ ଦିବ୍ୟ କରି ରଖିଛନ୍ତି ଏବଂ ତାଙ୍କର ଯେଉଁ ଶାଳୀନତା, ତାଙ୍କର ଯେଉଁ ସଂସ୍କାର, ତାଙ୍କର ଯେଉଁ ସଭ୍ୟତା, ଏସବୁ କିଛି ଗୋଟେ ଦେବ ମନୁଷ୍ୟର, ଗୋଟେ ଦେବତାର କଥା ହିଁ କହୁଛି। ତେଣୁ ଏଇ ମର୍ତ୍ତ୍ୟରେ ଜଣେ ଦେବୀ କିଭଳି ଜୀବନଯାପନ କରନ୍ତି, ଇଏ ହେଉଛି ତାର କାହାଣୀ। ଆମେ ଆଜିର ଅଧ୍ୟୟନକୁ ଏଇଠୁ ଆରମ୍ଭ କରିବା। ପ୍ରଥମ ପର୍ବ, ବୁକ୍ 1, କେଣ୍ଟୋ 2, ଦ୍ୱିତୀୟ ସର୍ଗ, ପୃଷ୍ଠା 16, ଧାଡ଼ି 195। Although she leaned to bear the human load, her walk kept still the measures of the gods. ଏଇ କଥା ହିଁ ମୁଁ ଆପଣଙ୍କୁ କହୁଥିଲି ଯେ although, ଯଦିଓ, she leaned to bear the human load. Human load କହିଲେ ମନୁଷ୍ୟର ଗୁରୁଭାର, ମନୁଷ୍ୟର ଭାର ବହନ କରିବା ପାଇଁ, ଟୁ ବିୟର ସି ଲିନ୍ଡ, ସେ ପୃଥିବୀରେ ଆନତ ହୋଇଛନ୍ତି। ସେ ପୃଥିବୀକୁ ଆସିଛନ୍ତି, ତାଙ୍କୁ ପୃଥିବୀକୁ ଅଣାଯାଇଛି ଯେ ମନୁଷ୍ୟର ଗୁରୁଭାର ଗ୍ରହଣ କରିବା ପାଇଁ। ମନୁଷ୍ୟ ଦୁଃଖର ଭାର ବହେ, ଦୁର୍ଭାଗ୍ୟର ଭାର ବହେ, ମୃତ୍ୟୁର ଭାର ବହେ, ଅହଙ୍କାରର ଭାର ବହେ, ମୃତ୍ୟୁ ଯନ୍ତ୍ରଣା, ମୃତ୍ୟୁ ସବୁର ଭାର ସେ ବହେ। ଏଇ ମଣିଷ ସବୁଠା ତା ଜୀବନ ତା ପାଇଁ ବି ଗୋଟେ ବୋଝ। ଏଇ ଜୀବନରେ କେବେ ବି ଆନନ୍ଦ ସେତେ ସହଜରେ ଆସେ ନାହିଁ, ଯଦି ବା ଆସେ ସେ ସ୍ଥାୟୀ ଭାବରେ ରହେ ନାହିଁ। ତେଣୁ ଗୋଟେ ବିମର୍ଷ ଭାଗ୍ୟକୁ ବୋହି ବୋହି ମଣିଷଟି ଯେତେବେଳେ କ୍ଳାନ୍ତ ହୋଇପଡ଼ୁଛି, ଯେତେବେଳେ ସେ ଈଶ୍ୱର ଆଶ୍ରିତ ହେଉଛି, ସେ ଭାବୁଛି ମୋତେ ଈଶ୍ୱର ଦୁଃଖ ଭିତରୁ ମୁକ୍ତ କରିଦେବେ କି? ଆଉ ସେଥିପାଇଁ ଧର୍ମ ତିଆରି ହେଇଛି, ପ୍ରାର୍ଥନା ତିଆରି ହେଇଛି, କେତେ ଶାସ୍ତ୍ର ତିଆରି ହେଇଛି। ସବୁଠି ଗୋଟେ ସାନ୍ତ୍ୱନାର, ସହାନୁଭୂତିର ଗୋଟେ ପରିବେଶ ଥିଲେ ମଧ୍ୟ ମଣିଷ ଜୀବନରୁ ଦୁଃଖଟି ଯାଇନାହିଁ। ମଣିଷ ତାର ଏଇ ଦୁର୍ଭାଗ୍ୟ ବହି ବହି କ୍ଳାନ୍ତ। ଏଇ ପୃଥିବୀ ପୃଷ୍ଠରେ କିଭଳି ଭାବରେ ମଣିଷ କଷ୍ଟ ପାଏ, ସେ କଷ୍ଟଟି ସମସ୍ତେ ପାଆନ୍ତି। ବିନା କାରଣରେ ଅମାପ ଦୁଃଖ ଆମ ଜୀବନକୁ ଆସେ, ଅନେକ ଅପମାନ ଆସେ, ଅନେକ ନିନ୍ଦା ଆସେ, ଅନେକ ପ୍ରକାର ଆଘାତ ଆମ ଜୀବନକୁ ଆସେ। ଶାରୀରିକ କଷ୍ଟ ଠାରୁ ମନର କଷ୍ଟ, ପ୍ରାଣର କଷ୍ଟ, ସେ କଷ୍ଟ ଗୁଡ଼ିକର ଗୋଟେ କିଛି ପ୍ରକୃତରେ ବର୍ଣ୍ଣନା କରିହେବନି। ଅମାପ ଦୁଃଖର ଗୋଟେ ଗନ୍ତାଘର ମନୁଷ୍ୟର ଜୀବନ। ଏବଂ ଏଇଭଳି ଗୋଟେ ସମୟରେ ଯେତେବେଳେ ମୃତ୍ୟୁରେ ସେ ଭାରାକ୍ରାନ୍ତ, ଯେତେବେଳେ ଦୁଃଖରେ ସେ ଭାରାକ୍ରାନ୍ତ, ବେଦନାରେ ଭାରାକ୍ରାନ୍ତ, ଦୁର୍ଭାଗ୍ୟରେ ଭାରାକ୍ରାନ୍ତ, ସେଇଭଳି ଗୋଟେ ଭାରାକ୍ରାନ୍ତ ମଣିଷର ଭାରଟାକୁ ନେବା ପାଇଁ ଯଦି କେହି ଏ ଜଗତରେ ଆଗେଇ ଆସିଛନ୍ତି, ସେ ହେଉଛନ୍ତି ସାବିତ୍ରୀ। ଏବଂ ସେଥିପାଇଁ ମହାକବି କହିଲେ ଯେ although she leaned to bear the human load, ସିଏ ଆନତ ହେଇଛନ୍ତି ମନୁଷ୍ୟର ଭାରଟିକୁ ନେବା ପାଇଁ। ମନୁଷ୍ୟର ଭାର ଆମେ ତ ନିଜେ ବୋହିପାରୁନୁ। ମୋର ମନେ ପଡ଼ୁନି ଏକ୍ଜାକ୍ଟଲି ସେ କବିତାଟି। ନିଜ ଦୁଃଖ ଭାରେ ଆନତ ଭବେ ସକଳ ପ୍ରାଣୀ, କି ଲାଭ ତହିଁରେ ମିଶାଇ ଆନ ବିଷାଦ ଆଣି। ଏଇଟା ହେଉଛି ବୋଧେ ନନ୍ଦକିଶୋର ବଳଙ୍କର, ପଲ୍ଲୀ କବିଙ୍କର କବିତା। ଏ ଧାଡ଼ିଟି ମୋତେ ଭାରି ଭଲ ଲାଗେ। ଜଗତରେ ନିଜ ଦୁଃଖରେ ତ ଆମେ ସମସ୍ତେ ଭାଙ୍ଗି ପଡ଼ୁଛନ୍ତି। ନିଜ ଦୁଃଖ ଭାରେ ଆନତ ଭବେ ସକଳ ପ୍ରାଣୀ, ଆମେ ନଇଁ ପଡ଼ୁଛୁ। ତେଣୁ କି ଲାଭ ମିଶାଇ ତହିଁରେ ଆନ ବିଷାଦ ଆଣି, ଆମେ ଅନ୍ୟକୁ ର ବିଷାଦକୁ ଆଣି କାହିଁକି ତା ଦୁଃଖଟା ମୁଣ୍ଡେଇବା? କିନ୍ତୁ ସାବିତ୍ରୀ କେବଳ ଜଣେ ଅଧେ ମଣିଷର ନୁହେଁ, ସମଗ୍ର ଜଗତର, ସମଗ୍ର ବିଶ୍ୱର ଭାରକୁ ମୁଣ୍ଡେଇବା ପାଇଁ ରାଜି ହେଇଥିଲେ, ଆନତ ହେଇଥିଲେ। ତେଣୁ ଆପଣ ଭାବନ୍ତୁ, ଏଇଟା ଗୋଟେ ସରଳ କଥା ନୁହେଁ ଯେ ବିଶ୍ୱକୁ ଆପଣାର କରିନେବା, ସମଗ୍ର ପ୍ରକୃତିକୁ ଆପଣାର କରିନେବା, ତାର ବେଦନାବୋଧ ଭିତରେ ନିଜକୁ ତାଦାତ୍ମ୍ୟ କରିନେବା। ଏଇ ସମ୍ପର୍କରେ ଆମେ ବହୁତ ସମୟରେ ଆଲୋଚନା କରିଛନ୍ତି। ସେଇଟା ହେଉଛି ବିଶ୍ୱ ବେଦନା। ସେମାନେ ବିଶ୍ୱର ବେଦନା ସେମାନଙ୍କୁ ଏତେ ବେଶୀ ଆକ୍ରାନ୍ତ କରିଥାଏ ଯେ ସେମାନେ ଏଇ ବିଶ୍ୱର ବେଦନା ଧାରଣ କରୁ କରୁ ସେମାନେ ଗୋଟେ ବିରାଟ ଚେତନାର, ଭୂମା ଚେତନାର, ଗୋଟେ ବିଶ୍ୱ ଚେତନାର ଏପରି ଅଧିକାରୀ ହେଇଯାନ୍ତି, ଈଶ୍ୱରଙ୍କ ଭଳି, ଦେବତାଙ୍କ ଭଳି। ସେ କଥାଟି ନେକ୍ସଟ ଧାଡ଼ିରେ କୁହାଯାଉଛି, Her walk kept still the measures of the gods. ମଣିଷର ଭାର ସିନା ସେ ବୋହୁଥିଲେ, କିନ୍ତୁ ତାଙ୍କର ଯେଉଁ ୱାକ୍, ତାଙ୍କର ଯେଉଁ ଚାଲିବା, kept still the measures of the gods. Measures କହିଲେ ପାଦଛନ୍ଦ। ତାଙ୍କର ଯେଉଁ ଗତିଭଙ୍ଗୀ, ସେଇଟା ଦେବତାମାନଙ୍କ ପରି ଥିଲା। ସେ ଦେବତାମାନଙ୍କ ଭଳି ଚାଲୁଥିଲେ। ଏ ବିଷୟରେ ମୁଁ ଦୁଇଟା କଥା କହେ। ଚାଲିବାଟା କେତେ ଜରୁରୀ ବି। କାଳିଦାସ କହୁଥିଲେ, ଆମେ ଜଣେ ମଣିଷକୁ ଜାଣିବାକୁ ହେଲେ ତାଙ୍କର ସାତ ପଦ କଥା ଆଉ ସାତ ପାଦ ଚାଲି ଦରକାର। ଯଦି ଜଣେ ମଣିଷର ସାତ ପଦ କଥା ଆମେ ଶୁଣିଲେ, ଆମେ ଜାଣିଯିବେ ମଣିଷଟା କେତେ ଗଭୀରତାର ମଣିଷ। ଆଉ ତା ସାତ ପଦ ଚାଲିରୁ ବି ଜାଣିଯିବେ, ପାଦରୁ, ଯେ ସେ କିଭଳି ଚାଲେ। ଏ ଚାଲିବାର ଗୋଟେ ସୌସମ୍ୟ ରହିଛି। ଏ ଜଗତରେ ଅନେକ ଲୋକ ପାଦ ଚାଲିପାରନ୍ତିନି। ମୋତେ ଲାଗେ କିଏ ଜୋତା ଘୋଷାରି ଚାଲେ, କିଏ ଦୁମ ଦୁମ ହେଇକି ଚାଲେ, କିନ୍ତୁ ଏପରି ଚାଲିବେ ଯେଭଳି ଧରିତ୍ରୀକୁ କଷ୍ଟ ହେବ ନାହିଁ। ସତେ ଯେପରି ମୋର ଜଣେ ବନ୍ଧୁ ଗୋଟେ କବିତା ଲେଖିଥିଲେ ଯେ କେତେ ସୁନ୍ଦର ଦିଶେ କବି ଜଣେ ମାଟିରେ ଚାଲିଲେ, କେଡ଼େ ସୁନ୍ଦର ଦିଶେ କବି ଜଣେ ମାଟିରେ ଚାଲିଲେ। ଆଉ ଜଣେ ମୋର ବନ୍ଧୁ ଗୋଟେ କବିତା ଧାଡ଼ି ମନେ ପଡ଼ୁଛି, ସେ ଲେଖିଥିଲେ ଯେ ଧୀରେ ପାଦ ଦେବୁ ମା, କଷ୍ଟ ହେବ ମାଟିକୁ, ଧୀରେ ପାଦ ଦେବୁ ମା, କଷ୍ଟ ହେବ ମାଟିକୁ। ମାଟିକୁ ଗୋଟେ କଷ୍ଟ ହୁଏ। ଏଇ ଋଷିମାନେ ତ ହିଁ ପ୍ରାର୍ଥନା କରୁଥିଲେ। ସକାଳେ ଉଠିଲେ ସେମାନେ କହୁଥିଲେ, ହେ ବିଷ୍ଣୁ ପତ୍ନୀ, ମୁଁ ତମ ଉପରେ ପାଦ ରଖୁଛି ଆଉ ମୋତେ କ୍ଷମା କରିଦେବ। ସେ କୃତଜ୍ଞତାଟା ସବୁ କୁଆଡ଼େ ଲୁଚିଗଲା, କୁଆଡ଼େ ଚାଲିଗଲା? ଆମେ ମାଟିକୁ କେତେ ଜୀର୍ଣ୍ଣ ବିଦୀର୍ଣ୍ଣ କରି ବଞ୍ଚୁଛୁ। ଏଇ ମାଟି ମୁଠେ ନହେଲେ ନା ସେଠି କିଛି ଘାସରେ କଅଁଳିବ ନାହିଁ କି ଖାଦ୍ୟ ହେବ ନାହିଁ, ନା ଆମେ ଘର କରିପାରିବା, ନା ପାଣି ରଖିପାରିବା, ନା କ'ଣ। ବିନା ମାଟିରେ ଏ ଜଗତରେ କିଛି ଅସ୍ତିତ୍ୱ ଅଛି କି? ସେଥିପାଇଁ ପୁରାତନ ଋଷିମାନେ ଏଇ ମାଟିକୁ ମା କହିଥିଲେ। ଆଉ ଲୋକ ସବୁ ଥଟ୍ଟା କଲେ ପରେ, କହିଲେ ମା ସେ କ'ଣ ମାଟି ତ ମାଟି, ମାଟିଟା କିନ୍ତୁ ମା ହେବ। ଛାଡ଼ନ୍ତୁ, ସେ ବିଷୟକୁ ଆମେ ଯିବା ନାହିଁ। କିନ୍ତୁ ମୁଁ କହିବାକୁ ଚାହୁଁଛି ଯେ ଯେହେତୁ ବିଶ୍ୱର ଭାରକୁ ବହନ କରିଥିବା ମଣିଷଟି ଯେତେବେଳେ ଚାଲେ, ବିଶ୍ୱ ବେଦନ ମଣିଷ ଯେତେବେଳେ ଚାଲେ, ତାର ପାଦଛନ୍ଦଟି ଦେବତାଙ୍କ ପାଦ ଚାଲିଲା ଭଳି ହୁଏ। ତେବେ ଏଇଠି ଗୋଟେ ପ୍ରଶ୍ନ ଆସିବ, ଆମେ କ'ଣ ଦେବତାଙ୍କର ପାଦ ଚାଲିବାଟା ଦେଖିଛୁ ନା କ'ଣ ଯେ ଆମେ ବୁଝିଗଲେ? କିନ୍ତୁ ସେ ଚାଲିରେ ଗୋଟେ ମେଜେଷ୍ଟିକ୍ ରୟାଲ୍ଟି ଥିବ, ଗୋଟେ ପ୍ରକାର ରୟାଲିଜମ୍, ଗୋଟେ ପ୍ରକାର ରୟାଲ ଗୋଟେ ଷ୍ଟାଇଲ, ରାଜକୀୟତା, ସେ ଛନ୍ଦରେ ଗୋଟେ ସୁନ୍ଦରତା ଥିବ। ଆଉ ହଉଛି ନା, ଆମେ ଜଣେ ଚାଲିଗଲେ ଆମେ କହୁଛେ ନା ରାଜହଂସୀ ଚାଲି, ସେ ମରାଳ ଭଳି ଚାଲିଗଲା। କବିମାନେ କେତେ କେତେ ଉପମା ଦେଇଛନ୍ତି ଚାଲିବାର। ତେଣୁ ଏଇଠି କବି କହୁଛନ୍ତି, ସାବିତ୍ରୀ ଯେତେବେଳେ ଚାଲୁଥିଲେ ଏଇ ପାଦରେ ମାଟି ରଖିକି, ମାଟି ଉପରେ ପାଦ ରଖିକି, ସେତେବେଳେ ଲାଗୁଥିଲା ସେ ଦେବତାଙ୍କର ଛନ୍ଦରେ ଚାଲୁଛନ୍ତି, as if ସେ ମେଜର୍ସ ଅଫ୍ the gods. ତେଣୁ ଆମେ ଯେତେବେଳେ ଏକଥା ପଢ଼ୁଛୁ ଯେ ଯେଉଁ ମଣିଷର ଅସଲ ଦୁଃଖ ଯେଉଁଟାକୁ ସିଏ ଧାରଣ କରୁଥିଲେ, ବରଣ କରୁଥିଲେ, ତାହା ହେଲା ଏଇ ଅନ୍ଧ ଅବିଦ୍ୟା ପୀଡ଼ା। ଆମମାନଙ୍କ ଭିତରେ ଅଜ୍ଞାନତା ରହିଛି, ଆମ ଭିତରେ ଅହଙ୍କାର ରହିଛି, ଆମ ଭିତରେ କେତେ ମିଥ୍ୟାଚାର ରହିଛି। ମୃତ୍ୟୁ କାରଣରୁ ଆମେ ଭୋଗ କରୁଥିବା କେତେ କେତେ ବାଧା ବନ୍ଧନ ଗୁଡ଼ିକ ସେ କାଟି କାଟିକିରି ଯେତେବେଳେ ମଣିଷଟି କ୍ଳାନ୍ତ ହୋଇପଡ଼ୁଛି, ସେଇ ମଣିଷକୁ କୋଳେଇ ନେବା ପାଇଁ, ଆପଣାର କରିବା ପାଇଁ, ତାକୁ ସାନ୍ତ୍ୱନା ଦେବା ପାଇଁ, ସହାନୁଭୂତି ଦେବା ପାଇଁ ଏବଂ ଅମରତ୍ୱରେ ବିଶ୍ୱାସ କରିବା ପାଇଁ, ତାକୁ ଜ୍ଞାନର ମାର୍ଗରେ ଅଗ୍ରଗତି କରିବା ପାଇଁ, ତାକୁ ଆଲୋକିତ ପଥ ଚାଲିବା ପାଇଁ ଯିଏ ପ୍ରକୃତରେ ସ୍ନେହରେ ସରାଗରେ ମଣିଷକୁ ବୁଝାଉଥିଲେ, ଆଜି ମଧ୍ୟ ବୁଝାଉଛନ୍ତି, ସେଇ ପରାତ୍ପର ଲୋକରୁ ସେ ଆସିକି ଏଇଠି ନଶ୍ୱର ମଣିଷର ଭାରଟି ଗ୍ରହଣ କରିଛନ୍ତି। ସେ ମୋର୍ଟାଲ ବ୍ରେଥ୍ ନେଇକି ଆସିଛନ୍ତି, ମାନେ ଏଇଠି ତାଙ୍କୁ ବି ମରିବାକୁ ପଡ଼ୁଛି, କାରଣ ଆପଣ ଜାଣନ୍ତୁ କ'ଣ ପରିସ୍ଥିତି। ତାହେଲେ ସିଏ ନିଜେ ଯଦି ମୃତ୍ୟୁର ସେଇ ଦୁଃଖଟିକୁ ବରଣ କରୁନାହାନ୍ତି, ମୃତ୍ୟୁର ସେଇ ଭାବଟିକୁ ଗ୍ରହଣ କରୁନାହାନ୍ତି, ତାହେଲେ ମୃତ୍ୟୁକୁ ମଧ୍ୟ ସେ ବୁଝି ନିଜେ ସାମ୍ନା କରିପାରିବେ ନାହିଁ ଆଉ ସମଗ୍ର ମନୁଷ୍ୟ ପାଇଁ ସେଇ ବିରାଟ ସିଦ୍ଧିଟିକୁ ଆଣିପାରିବେ ନାହିଁ। ପରବର୍ତ୍ତୀ ଧାଡ଼ିରେ କୁହାଯାଉଛି, Earth's breath had failed to stain that brilliant glass. Unsmeared with the dust of our mortal atmosphere, it still reflected heaven's spiritual joy. ଏପରି ଗୋଟେ ଉଚ୍ଚତାକୁ ତାଙ୍କ ଜୀବନ ଚାଲି ଯାଇଥିଲା, ତାକୁ କବି ଗୋଟେ ପରିକଳ୍ପନା କରୁଛନ୍ତି ଯେଟା ସେ ଗୋଟେ ବ୍ରିଲିଆଣ୍ଟ ଗ୍ଲାସ୍, ଉଜ୍ଜଳ ଦର୍ପଣ, brilliant glass. Earth's breath had failed to stain ତାକୁ। ଆପଣ ଦେଖିବେ, ପୃଥିବୀର ସବୁଠାରୁ ଗୋଟେ ଜିନିଷ ଅଛି ଯେ ଜଲ୍ଦି ମଇଳା ହେଇଯାଏ, ସେଟା କେଉଁଟା? ଦର୍ପଣ। ଦର୍ପଣ ହେଉଛି ସବୁଠାରୁ ସ୍ୱଚ୍ଛ ଜିନିଷ ଏବଂ ଗୋଟେ ଛୋଟ ଧୂଳିଟେ ଯଦି ପଡ଼ିଯିବ ଦର୍ପଣ ଉପରେ, ସେଟା ମଇଳା ଦିଶିବ। ତେଣୁ ଆମ ଜଗତରେ କ'ଣ ଧୂଳିମଳି ନାହିଁ, କେତେ ମଳିନତା ନାହିଁ, କେତେ କୁତ୍ସିତତା ନାହିଁ, କେତେ କ୍ଷୁଦ୍ରତା ନାହିଁ, କେତେ ଅହଂମନ୍ୟତା ନାହିଁ, କେତେ ଆତ୍ମମ୍ଭରିତା ନାହିଁ, କେତେ ଲୋଭ, ମୋହ, ଈର୍ଷା, ମଦ, ମାତ୍ସର୍ଯ୍ୟ, କାମ, କ୍ରୋଧରେ ଇଏ ଜଗତ ଭରିକି ରହିଛି। ଏଠି କେତେ ହିଂସ୍ରତା ରହିଛି, କେତେ ଅସୂୟା ରହିଛି, କେତେ ବିଦ୍ୱେଷ ରହିଛି, ମାନେ କେତେ ମଣିଷର ଜିଘାଂସା ରହିଛି, ହତ୍ୟା କରିବାର ଇଚ୍ଛା ବି ମଣିଷର ଅଛି। ତେଣୁ ଏଇଭଳି ଗୋଟେ ଜଗତରେ ସେ ବଞ୍ଚିଛନ୍ତି। ଏଇଟା ହେଉଛି ଆର୍ଥସ୍ ବ୍ରେଥ୍, କାରଣ ଏଇଟା ତ ଜଡ଼ର ଅବସ୍ଥା ଆଉ ଗୋଟେ ପ୍ରାଣର ଅବସ୍ଥା। ସେଇ ଜଡ଼ ପ୍ରାଣ ଭିତରୁ ଯେଉଁ ଉଠି ଆସୁଛି ଯେଉଁ ଭୟଙ୍କର ଅବସ୍ଥା, ସେଇ ଭୟଙ୍କର ଅବସ୍ଥାଟି ମଧ୍ୟ ତାଙ୍କ ଭଳି ଏକ ଉଜ୍ଜଳ ଦର୍ପଣକୁ କଳୁଷିତ କରିପାରି ନାହିଁ, ମଳିନ କରିପାରି ନାହିଁ, ଷ୍ଟେନ୍ କରିପାରି। ଆପଣ ଦେଖନ୍ତୁ, ଏ ଜଗତରେ ମଳିନତାର ଅଭାବ ନାହିଁ, ଷ୍ଟେନର, କିନ୍ତୁ ସାବିତ୍ରୀ ହେଉଛନ୍ତି ଏପରି ଗୋଟେ ବ୍ରିଲିଆଣ୍ଟ ଗ୍ଲାସ୍, ଏପରି ଗୋଟେ ଉଜ୍ଜଳ ଦର୍ପଣ, ମୋର୍ଟାଲ ବ୍ରେଥର ମାନେ ଆର୍ଥ ବ୍ରେଥର, ଏଇ ଯେଉଁ ଜଗତର ନିଶ୍ୱାସର କୌଣସି ମଳିନତା ସେଇ ଦର୍ପଣକୁ ସ୍ପର୍ଶ କରିପାରୁନି କି ତାକୁ ମଇଳା କରିପାରୁନି। ତାହେଲେ ତାଙ୍କ ଦିବ୍ୟତ୍ୱଟି କେଉଁ ଶ୍ରେଣୀର ଭାବନ୍ତୁ। ଆମେ ଜାଣିଛୁ, ଏଇ ଜଗତରେ ଆସିଲା ମାତ୍ରେ ମନୁଷ୍ୟତାଟା ଆମକୁ ଗ୍ରାସ କରିଯିବ। ତାଙ୍କୁ ଲୋଭ ଗ୍ରାସ କରିପାରିଥାନ୍ତା, ତାଙ୍କୁ ସ୍ୱାର୍ଥ ଗ୍ରାସ କରିପାରିଥାନ୍ତା, ତାଙ୍କୁ ଭୟ ଗ୍ରାସ କରିପାରିଥାନ୍ତା। ତାଙ୍କ ଭୟ ଗ୍ରାସ କରିନାହିଁ ବୋଲି ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବାକୁ ଚାହେଁ ଯେ ଯେତେବେଳେ ତାଙ୍କୁ ଦେବର୍ଷି ନାରଦ ତାଙ୍କୁ କହିଲେ ଯେ ତମେ ଯାହାକୁ ସ୍ୱାମୀ ରୂପେ ବରଣ କରି ଯାଉଛ, ତାଙ୍କର ମୃତ୍ୟୁ ଆଉ ଅଳ୍ପ ଦିନ। ଯେତେବେଳେ ତାଙ୍କ ପିତା ମାତା ସମସ୍ତେ ତାଙ୍କୁ ମନା କରୁଛନ୍ତି, ତାଙ୍କ ଯଦି ଭୟ ଥାନ୍ତା, ତାହେଲେ ସେ ଯେଉଁ ଭୟରେ ପଡ଼ିଥାନ୍ତେ, କହିଥାନ୍ତେ ମୁଁ କେମିତି ବଞ୍ଚିବି, ମୋର ତ ବିଧବା ହେଇଯିବି, ମୁଁ ବଣକୁ କେମିତି ଯିବି, ମୁଁ ବଣ ଭିତରେ କେମିତି ଚଳିବି। ସେ ଏଇଭଳି ଭୟ ଭିତରକୁ ଯାଇନାହାନ୍ତି। ମୋର୍ଟାଲ ଯେଉଁ ଫିଅରଟା, ସାଧାରଣ ମଣିଷ ଯେଉଁ ବାଟରେ ନିଜ ସିକ୍ୟୁରିଟିକୁ ନେଇକି, ନିଜ ସୁରକ୍ଷାକୁ ନେଇକି ବ୍ୟସ୍ତ ହେଇପାଏ, ନିଜ ସୁରକ୍ଷାକୁ ନେଇ ଚିନ୍ତିତ ହେଇଯାଏ, ତ ସେଭଳି ଚିନ୍ତା ତାଙ୍କ ଭିତରେ ହେଇନି। ଏବଂ ଜୀବନରେ ଯେଉଁ ଅସଚ୍ଛଳତାକୁ ସେ ଭୋଗ କରିଛନ୍ତି, ବଣ ଭିତରର ଯେଉଁ ଜୀବନର ଯେଉଁ ଅସୁବିଧା ଗୁଡ଼ିକୁ ସେ ଭୋଗ କରିଛନ୍ତି, ସେ କୌଣସି ଦ୍ୱାରା ପ୍ରଭାବିତ ହେଇନାହାନ୍ତି। ତେଣୁ ମୁଁ ଏ କଥା କହିବାକୁ ଚାହୁଁଛି, Earth's breath had failed to stain that brilliant glass. ଆଉ ପୁଣି କ'ଣ ହେଉଛି? Unsmeared with the dust of our mortal atmosphere. Unsmeared ମାନେ ବେଦାଗ, ବେଦାଗ ରହିବା, ସ୍ମିୟର ହେଇନି, ଅନସ୍ମିୟର୍ଡ।
ତାମାନେ ସେଟା ସେଠି କିଛି ଦାଗ ପଡ଼ିନି। With the dust of our mortal atmosphere. ଆମ ମର୍ଟାଲ ଆଟମସ୍ଫିୟରଟାକୁ, ଆମର ଯେଉଁ ମର୍ତ୍ତ୍ୟର ବାର୍ତ୍ତା ଯେଉଁ କ'ଣ ଅଛି ରହିଛି ବାତାବରଣ, ଆମ ମର୍ତ୍ତ୍ୟର ଯେଉଁ ପରିବେଶ ରହିଛି, ଆମ ମର୍ତ୍ତ୍ୟର ଯେଉଁ ବାୟୁମଣ୍ଡଳ ରହିଛି, ମର୍ଟାଲ ଆଟମସ୍ଫିୟର, ତା ବିଷୟରେ, ତାର ଯେଉଁ ଡଷ୍ଟ ବିଷୟରେ ଆପଣମାନେ ସମସ୍ତେ ଜାଣନ୍ତି। ତା ବିଷୟରେ ଯଦି ବର୍ଣ୍ଣନା କରାଯିବ, ତାହେଲେ ଆପଣ ସମସ୍ତଙ୍କୁ କଷ୍ଟ ହେବ। ତାକୁ ତ ଆମେ ନୀତି ପ୍ରତିଦିନ ଭୋଗ କରୁଛୁ। ଏଇ ଜଗତରେ କ'ଣ ମଳିନତା ରହିଛି, କ'ଣ ଡଷ୍ଟ ରହିଛି, ସେଟା ଆମେ ସମସ୍ତେ ଜାଣୁ। ଆମେ ଜାଣିଛୁ ଯେ ବିନା ନିଆଁରେ ବି ଏଇଠି ଧୂଆଁ ଉଠି ଯାଇପାରେ ଏଇ ଜଗତରେ। ଆମ ଜଗତଟି ଏଭଳି। ଏବଂ ଗୋଟେ କହନ୍ତି ନା, ସଜ ମାଛରେ ପୋକ ପଡ଼ିବା, ସଜ ମାଛରେ ପୋକ ପଡ଼ିବା, ଏଇ କଥାଟି ଯଥେଷ୍ଟ ବୁଝିବା ପାଇଁ ଯେ ଏଠି ରାଜନୀତି କେଉଁ ସ୍ତରରେ ଅଛି, ଏଠି ସମାଜନୀତି କେଉଁ ସ୍ତରରେ ଅଛି, ଅର୍ଥନୀତି କେଉଁ ସ୍ତରରେ ରହିଛି, ଶିକ୍ଷା ବ୍ୟବସ୍ଥା କେଉଁ ସ୍ତରରେ ରହିଛି, ସ୍ୱାସ୍ଥ୍ୟ କେଉଁ ପ୍ରକାର ବ୍ୟବସ୍ଥା ରହିଛି, ଆମ ପାରିବାରିକ ବ୍ୟବସ୍ଥା କେଉଁ ପ୍ରକାର ରହିଛି, ଆମ ସମ୍ବନ୍ଧ ଗୁଡ଼ିକ କେଉଁ ପ୍ରକାର ରହିଛି। ଏ ସବୁ କଥା ବୁଝିଗଲେ ଆମେ ମୋର୍ଟାଲ ଆଟମସ୍ଫିୟରଟାକୁ ବଢ଼ିଆକି ବୁଝିହେଉଛୁ। What is the real atmosphere? ପ୍ରକୃତ ବାତାବରଣ କ'ଣ? ଏଇଟା ହେଉଛି ଧୂଳି ଧୂସରିତ ବାତାବରଣ, ମଳିନ ବାତାବରଣ। କିନ୍ତୁ ସେଇଠି ସେଇ ଦର୍ପଣଟି, ବ୍ରିଲିଆଣ୍ଟ ଗ୍ଲାସ୍, ସେଇ ଯେଉଁ ଦର୍ପଣଟି, ସେଇଠି ଟିକିଏ ବି ଧୂଳି ମଳି ପଡ଼ିନହିଁ। ତାହେଲେ ସେ ଏପରି ଗୋଟେ ବ୍ୟକ୍ତିତ୍ୱ। ପୁଣି କ'ଣ? It still reflected heaven spiritual joy. ଇଏ ହେଉଛି ଗୋଟେ ଅଦ୍ଭୁତ ଦର୍ପଣ। ସେ ଦର୍ପଣ ପୃଥିବୀର ବାତାବରଣ, ଧୂଳି ମଇଳା ତାକୁ କିଛି ପ୍ରଭାବିତ କରିପାରେନି। ଖାଲି ସେତିକି ନୁହେଁ, ସେ ଇଟ୍ ଷ୍ଟିଲ୍ ରିଫ୍ଲେକ୍ଟେଡ୍, ସେ ଏପର୍ଯ୍ୟନ୍ତ ବି ପ୍ରତିଫଳିତ କରୁଛନ୍ତି, ରିଫ୍ଲେକ୍ଟ କରୁଛନ୍ତି କ'ଣ ନା ହେଭେନ୍ସ ସ୍ପିରିଚୁଆଲ ଜୟ, ସ୍ୱର୍ଗର ଆଧ୍ୟାତ୍ମିକ ଆନନ୍ଦକୁ। ସ୍ୱର୍ଗର, ଆମେ ତ ଦୁଃଖ ପଡ଼ିଲେ ଆମ ମୁହଁ ଶୁଖି ଯାଉଛି, ଆମେ କାନ୍ଦି ପକାଉଛେ, ଭିତରେ ଭିତରେ ଭୟ ପାଇ ହେଉଛେ, ଦୁଃଖୀ ହେଉଛେ, ହତାଶ ହେଉଛେ, ନିରାଶ ହେଇ ପଡ଼ୁଛେ, କିଏ ଡିପ୍ରେସନ୍ ହେଇଗଲାଣି, କିଏ ଆତ୍ମହତ୍ୟା କରିବାକୁ ଗଲାଣି। ଏଇ ମର୍ତ୍ତ୍ୟର ଧୂଳି, ଏଇ ବାତାବରଣରେ ଯେଉଁ କଷ୍ଟ ରହିଛି, ସେଇଟା ଆମକୁ କେତେ ବେଶୀ ଆକ୍ରାନ୍ତ କରୁଛି। କିନ୍ତୁ ଇଏ ହେଉଛନ୍ତି ଏପରି ଏକ ଦର୍ପଣ, ଉଜ୍ଜଳ ଦର୍ପଣ, ଯେ ସେ ବେଦାଗ ରହିଛନ୍ତି, ତାଙ୍କୁ କୌଣସି ମଇଳା କିଛି ଷ୍ଟେନ୍ ଆଣିପାରି ନାହିଁ। ଖାଲି ସେଟା ଛାଡ଼ି ଦିଅନ୍ତୁ, ଏବେ ମଧ୍ୟ ଧୂଳି ପଡ଼ିଗଲେ ଯେଭଳି କୌଣସି ଦର୍ପଣ କ'ଣ କରେ, ପ୍ରତିବିମ୍ବିତ କରିପାରେନି, ଆପଣ ପ୍ରତିବିମ୍ବଟା ଦେଖିପାରିବେନି। କିନ୍ତୁ ଏଇଠି ଏପରି ଗୋଟେ ଉଜ୍ଜଳ ଦର୍ପଣ, ଯିଏ ଏବେ ବି ସ୍ୱର୍ଗୀୟ ଆନନ୍ଦକୁ କ'ଣ କରିପାରୁଛନ୍ତି, ସ୍ୱର୍ଗର ସ୍ଫଟିକ ଭଳି, ସ୍ୱର୍ଗୀୟ ସ୍ଫଟିକ ଭଳି ଆନନ୍ଦଟିକୁ ସିଏ ଏବେ ବି ପ୍ରତିଫଳିତ କରୁଛନ୍ତି। ଅର୍ଥାତ୍ ଇଏ ହେଉଛନ୍ତି ସେଇ ବିଶ୍ୱବେଦନ, ସେଇ ବିଶ୍ୱ ଚେତନାର ମହାମାନବୀ। ସେ ହେଉଛନ୍ତି ସେଇ ଦେବୀ, ଯିଏ କେବଳ ସୁନ୍ଦର ଭାବରେ ଏ ପୃଥିବୀରେ ଚାଲନ୍ତି ନାହିଁ, ପୃଥିବୀର ମଣିଷର ଗୁରୁଭାର ବି ନେଇଛନ୍ତି। ମର୍ତ୍ତ୍ୟର ଏଇ ଦୁଃଖ ଦୁନିଆ, ଦୈନ୍ୟର ଦୁନିଆ ଭିତରେ ବଞ୍ଚନ୍ତି, ଏଇ ବାତାବରଣର ଯେଉଁ ନିନ୍ଦା ପ୍ରଶଂସା, ଭଲ ମନ୍ଦର ପୃଥିବୀ ଭିତରେ ବଞ୍ଚନ୍ତି, ସୁଖ ଦୁଃଖ ପାପ ପୁଣ୍ୟର ପୃଥିବୀରେ ବଞ୍ଚନ୍ତି। କିନ୍ତୁ ସେ କେବଳ ସମସ୍ତଙ୍କୁ ସ୍ପିରିଚୁଆଲ ଜୟ ହିଁ ଦିଅନ୍ତି, ଆଧ୍ୟାତ୍ମିକ ଆନନ୍ଦ ହିଁ ଦିଅନ୍ତି। Next, almost they saw who lived within her light, her playmate in the sempiternal spheres, descended from its unattainable realms in her attracting advent's luminous wake, the white fire dragon bird of endless bliss, drifting with burning wings above her days, heaven's tranquil shield guarded the missioned child. ଧୀରେ ଧୀରେ ପଢ଼ିବା। Almost they saw who lived within her light. ତାହେଲେ ଏଇ ସ୍ପିରିଚୁଆଲ ଜୟକୁ ଯେତେବେଳେ ସେ ପ୍ରତିବିମ୍ବିତ କରୁଛନ୍ତି, ସେଟା କେଉଁମାନେ ଦେଖିପାରନ୍ତି? ସାବିତ୍ରୀ ତାଙ୍କ ଜୀବଦ୍ଦଶାରେ, ତାଙ୍କର ସମଗ୍ର ଅସ୍ତିତ୍ୱ କାଳରେ ଯେତେବେଳେ ବି ସେ ରୂପ ଗ୍ରହଣ କରିଛନ୍ତି, ସେ ଯଦି ବି ଶ୍ରୀମା ରୂପରେ, ମାଙ୍କ ରୂପରେ ଆସିଥିଲେ, ସେ ବି ଯେଉଁ ସ୍ପିରିଚୁଆଲ ଜୟଟାକୁ ଦେଇଛନ୍ତି ଜଗତକୁ, ସେଟା କେଉଁମାନେ ଦେଖିପାରୁଛନ୍ତି? କେବଳ ସେଇମାନେ ଦେଖନ୍ତି। Almost they saw who lived within her light. ତାଙ୍କ ଆଲୋକରେ ଯେଉଁମାନେ ବାସ କରନ୍ତି, ସେମାନେ ସେଇ ପ୍ରତିଫଳନଟା ଦେଖିପାରିବେ। ଯିଏ ଅନ୍ଧାରରେ ଅଛି, ତା ପାଇଁ ପ୍ରତିଫଳନର କିଛି ମୂଲ୍ୟ ନାହିଁ। ତେଣୁ ଅନ୍ଧକାରରେ ଥିବା ମଣିଷଟି ଯେଭଳି ସେଇ ପ୍ରତିବିମ୍ବଟିକୁ, ଯେଉଁ ଆଧ୍ୟାତ୍ମିକ ଆଲୋକର ସେଇ ମହାନ ବିମ୍ବଟିକୁ ଦେଖିପାରେ ନାହିଁ। ତେଣୁ କେବଳ ସେଇମାନେ ଦେଖିପାରନ୍ତି। Almost they saw who lived within her light. ସମ୍ପୂର୍ଣ୍ଣ ରୂପେ ଦେଖିପାରନ୍ତି ନାହିଁ। ସେ କହୁଛନ୍ତି ଅଲମୋଷ୍ଟ ଦେ ସି ସ, ସେମାନେ ଦେଖିପାରିବେ। ତାହେଲେ ସାବିତ୍ରୀଙ୍କର ସେଇ ମହାନ ଆଧ୍ୟାତ୍ମିକ ଆନନ୍ଦଟିକୁ ଯେଉଁମାନେ ଉପଲବ୍ଧି କରିବାକୁ ଚାହାନ୍ତି, ସମସ୍ତଙ୍କ ପାଇଁ କବିଙ୍କର ବାର୍ତ୍ତା ହେଲା ଯେ ମାଙ୍କର ଆଲୋକ ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ମାଙ୍କର ଆଲୋକ ଭିତରେ ବଞ୍ଚିଲେ ଯାଇକରି ଆମେ ତାଙ୍କ ଆଧ୍ୟାତ୍ମିକ ଆନନ୍ଦଟିକୁ, ତାଙ୍କର ଯେଉଁ ବିମ୍ବଟିକୁ ଦେଖିପାରିବା। Her playmate in the sempiternal spheres, internal spheres. ଏଇଠି ହର୍ ପ୍ଲେମେଟ୍, ଯେଉଁମାନେ ତାଙ୍କ ଲୀଳା ସଙ୍ଗୀ ଥିଲେ, ସେମାନେ ଦେଖିପାରିବେ। ତାଙ୍କ ସହିତ ଲୀଳାରେ ଯେଉଁମାନେ ଜନ୍ମ ଜନ୍ମ ଧରି ରହିଛନ୍ତି, ଯୁଗ ଯୁଗ ଧରି ରହିଛନ୍ତି। ଆପଣ ଭାବନ୍ତୁ ନାହିଁ ଯେ ଯେତେବେଳେ ସାବିତ୍ରୀ ଆସିଥିଲେ, ସେ ତାଙ୍କ ଜଗତର ଅନେକ ଲୋକଙ୍କୁ ପ୍ରଭାବିତ କରିନାହାନ୍ତି। ଆରେ, ସିଏ ପା ନିଜେ ମୃତ୍ୟୁର ଦେବତାଙ୍କୁ ପ୍ରଭାବିତ କରିଦେଲେ। ମୃତ୍ୟୁର ଦେବତା ତାଙ୍କ ସହିତ କ'ଣ ବାର୍ତ୍ତାଳାପ କରିଛନ୍ତି, ଆପଣ ଏଇ ସାବିତ୍ରୀର ଶେଷ ଭାଗ ଗୁଡ଼ିକରେ ପଢ଼ିବେ। ଯେତେବେଳେ ବୁକ୍ ଅଫ୍ ଡେଥ୍ ଆସିବ, ସେତେବେଳେ ଆପଣ ପଢ଼ିବେ ଯେ କିଭଳି ଭାବରେ ମୃତ୍ୟୁର ଦେବତା ତାଙ୍କ ଦ୍ୱାରା ପ୍ରଭାବିତ ହୋଇଛନ୍ତି। ଯିଏ ମୃତ୍ୟୁର ଦେବତାକୁ ପ୍ରଭାବିତ କରିଦିଅନ୍ତି, ସାଧାରଣ ମଣିଷର ଚେତନାକୁ ସେ ପ୍ରଭାବିତ କେମିତି କରିଥିବେ? ଯେଉଁମାନେ ତାଙ୍କୁ ଗ୍ରହଣ କରିଥିଲେ, ସେମାନେ ତାଙ୍କର ପ୍ଲେମେଟ୍। ସେମାନେ ଶାଶ୍ୱତ ଲୋକରୁ ଆସିଥିଲେ ତାଙ୍କ ସାଙ୍ଗରେ। ସେମ୍ପିଟର୍ନାଲ ସ୍ଫିୟର୍ସ, ଶାଶ୍ୱତ ଲୋକ, ଶାଶ୍ୱତ ଲୋକରୁ ତାଙ୍କ ଲୀଳା ସଙ୍ଗୀ କ'ଣ descended from its unattainable realms. ସେଇ ଦୁରାରୋହ ଯେଉଁ ଅନଆଟେନେବଲ୍, ଯେଉଁଠି ପହଞ୍ଚି ହେବ ନାହିଁ, ସେଇ ଅପହଞ୍ଚ, ସେ ଅପହଞ୍ଚ ରାଇଜରୁ, ରିଲିମ୍ସରୁ ସେମାନେ ସବୁ ଡିସେଣ୍ଡ କରିଥିଲେ, ଅବତରଣ କରିଥିଲେ। ତେଣୁ ଯେତେବେଳେ ସାବିତ୍ରୀ ଆସିଥିଲେ, ଯେତେବେଳେ ମା ଆସିଥିଲେ, ସେମାନେ ତାଙ୍କ ଲୀଳା ସଙ୍ଗୀମାନଙ୍କୁ ସାଙ୍ଗରେ ନେଇକି ଆସିଥିଲେ। ତେଣୁ ସେମାନେ ସବୁ ଗୋଟେ ଅପହଞ୍ଚ, ଅନଆଟେନେବଲ୍ ରିଲିମ୍ସରୁ ଡିସେଣ୍ଡ କରିଥିଲେ ଏଇ ଜଗତ। ସେମାନଙ୍କୁ ଏଇ ପ୍ରକାର କବି କହୁଛନ୍ତି। In her attracting advent's luminous wake, ତାଙ୍କ ଆଡ଼ଭେଣ୍ଟସ୍ ଲୁମିନସ୍ ୱେକ୍, ସେଟା ହେଲା ତାଙ୍କର ଯେଉଁ ଜ୍ୟୋତିର୍ମୟ ଆବିର୍ଭାବ। ଆଡ଼ଭେଣ୍ଟ ହେଲା ଆବିର୍ଭାବ, ଲୁମିନସ୍ ଜ୍ୟୋତିର୍ମୟ। ତେଣୁ ଜ୍ୟୋତିର୍ମୟ ଆବିର୍ଭାବରେ ଆକର୍ଷିତ ହେଇକରି the white fire dragon bird of endless bliss. White fire, white fire କହିଲେ ଶୁଭ୍ର ବହ୍ନି, ଶୁଭ୍ର ଅଗ୍ନି। ଶୁଭ୍ର ଅଗ୍ନି କାହିଁକି କୁହାଯାଉଛି, ସେଟା ତ ନିଶ୍ଚିତ ଭାବରେ ଗୋଟେ ପଏଟ୍ରିରେ ତାକୁ ଆମେ କହୁଛୁ ଗୋଟେ ମେଟାଫର, ଗୋଟେ ପ୍ରକାର ଉପମା। ତ ସେଇଠି ସେ ହ୍ୱାଇଟ୍ ଫାୟାର କୁହାଯାଉଛି। ଡ୍ରାଗନ୍ ବାର୍ଡ଼, ସେଇଠି ଗୋଟେ ପକ୍ଷୀରାଜ, ବଡ଼ ପକ୍ଷୀ। ଡ୍ରାଗନ୍ କହିଲେ ତ ବଡ଼ ଶବ୍ଦକୁ ବୁଝିବ। ଡ୍ରାଗନ୍ ଯଦି ଗୋଟେ ଅଲଗା ଯିବ, କିନ୍ତୁ ଆମେ ଏଠି ବୁଝିବା ବଡ଼ ପକ୍ଷୀ, ଗୋଟେ ବଡ଼ ପକ୍ଷୀରାଜ, ତାର ଏଣ୍ଡଲେସ୍ ବ୍ଲିସ୍। ଯେଉଁ କଥାଟି ଦୁରନ୍ତ, ବହୁତ ଉପରିସ୍ଥ, ଗୋଟେ ଆକାଶ ଭଳି ଗୋଟେ ବଡ଼ ଅକଳ୍ପନୀୟ ଅବସ୍ଥାରେ ରହିଛି, ଆମେ ତାକୁ ଏଇଠି ଗୋଟେ ପ୍ରକାର ହ୍ୱାଇଟ୍ ଫାୟାର ବୋଲି ପରିକଳ୍ପନା କରୁଛୁ। ତେଣୁ ସେଇ ଶୁଭ୍ର ବହ୍ନିର ଯେଉଁ ପକ୍ଷୀ, ଶୁଭ୍ର ବହ୍ନିର ଯେଉଁ ପକ୍ଷୀରାଜ, ତାର ଏଣ୍ଡଲେସ୍ ବ୍ଲିସ୍, ଶେଷହୀନ ଆନନ୍ଦରେ କ'ଣ କରୁଛି ନା drifting with burning wings above her days. Drifting ମାନେ ପହରା ଦେଉଛି। କାହା ଉପରେ ପହରା ଦେଉଛି ନା ୱିଥ୍ ବର୍ଣ୍ଣିଂ ୱିଙ୍ଗସ୍, ତାଙ୍କର ଯେଉଁ ପ୍ରଜ୍ୱଳିତ ଅଗ୍ନି, କାରଣ ସେ ତ ଅଗ୍ନିର ଚଢ଼େଇ ନା, ସେ ଅଗ୍ନିର ପକ୍ଷୀରାଜ, ତେଣୁ ଶୁଭ୍ର ଅଗ୍ନିର ପକ୍ଷୀରାଜ ସିଏ ତାଙ୍କର ଅନନ୍ତ ଆନନ୍ଦରେ କୁ ନେଇକି ବା ଆଶୀର୍ବାଦକୁ ନେଇକି, ତାଙ୍କ ବରଦାନକୁ ନେଇକି ସେ drifting with burning wings above her days, ତାଙ୍କ ଆୟୁଷ ଉପରେ ସେ ପହରା ଦେଉଛି। ତାହେଲେ ଭାବନ୍ତୁ, ଏଇଠି ବହୁତ କଥା ସ୍ପଷ୍ଟ ହେଇଯାଉଛି ଯେ ଯେଉଁମାନେ ଦେବାତ୍ମା, ଯେଉଁମାନେ ବିଶ୍ୱାତ୍ମା, ତାଙ୍କର ଦାୟିତ୍ୱ ଗୋଟେ ବହୁତ ବଡ଼ ବଡ଼ ଅନସିନ୍ ଫୋର୍ସ ସେଟାକୁ ଗ୍ରହଣ କରେ। ତା ନ ହେଇଥିଲେ ଆପଣ ଥରେ ପରୀକ୍ଷା କରନ୍ତୁ, ସାବିତ୍ରୀ ଯେଉଁ ଜୀବନକୁ ବରଣ କରିଥିଲେ, ଆପଣ ଦୁଇ ଚାରି ଜଣ, ଦୁଇ ଜଣ ଅନ୍ଧ ଅନ୍ଧୁଣୀ ଲୋକକୁ ନେଇକି, ଗୋଟେ କମ୍ ବୟସର ଗୋଟେ ପିଲାକୁ ନେଇକି ଜଙ୍ଗଲକୁ ଚାଲିଯିବେ। ତାପରେ ଜଙ୍ଗଲରେ କେମିତି ଆପଣ ବଞ୍ଚିବେ ଦେଖିବେ। କିନ୍ତୁ ସେଇଠି ଯେଉଁ ସେ ବଞ୍ଚିଲେ, ତାଙ୍କ ଜୀବନ ଉପରେ, ତାଙ୍କର ସାଧନା ଉପରେ ଗୋଟେ ଉଚ୍ଚ ଶକ୍ତି, ସେଥିପାଇଁ ତାକୁ କୁହାହେଉଛି ହ୍ୱାଇଟ୍ ଫାୟାର। ସେ ସାଧାରଣ ବହ୍ନି ବି ନୁହେଁ। ସାଧାରଣ ବହ୍ନି ହେଇଥିଲେ ତ ୟେଲୋ ହେଇଥାନ୍ତା କି ଅଲଗା ରଙ୍ଗର ହେଇଥାନ୍ତା, କିନ୍ତୁ it is a white fire. ସେ ପୁଣି ଡ୍ରାଗନ୍ ବାର୍ଡ଼, ମାନେ ଗୋଟେ ଉଚ୍ଚରେ ଉଡ଼ୁଥିବା ଗୋଟେ ଶକ୍ତି। ତାର ଯେଉଁ ଏଣ୍ଡଲେସ୍ ବ୍ଲିସ୍, ତାର ଯେଉଁ ଶେଷହୀନ ଅନନ୍ତ ଆନନ୍ଦରେ ବା ବରଦାନରେ ତାଙ୍କୁ ପହରା ଦେଉଥିଲା, ତାଙ୍କ ଜୀବନକୁ, ହାର ଡେଜ୍, ତାଙ୍କ ଆୟୁଷକୁ। ତେଣୁ ଆମେ କ'ଣ କରୁ? ଆମ ପହରା କିଏ ଦିଏ? ଆମ ଜୀବନର ଆୟୁଷ କିଏ ଦିଏ କହିଲେ ପହରା? ଆମେ ନିଜେ ଦଉ। ଆମେ ତ ସେ ଚଢ଼େଇ ଫଡ଼େଇ ଦେଖିନୁ। ସେ ଚଢ଼େଇ ଦେଖିଛୁ ନା ହ୍ୱାଇଟ୍ ଫାୟାର ଦେଖିଛୁ ନା ଡ୍ରାଗନ୍ ବାର୍ଡ଼ ଦେଖିଛୁ, କିଛି ଦେଖିଛୁ? କାରଣ ଆମେ ଆମ କ୍ଷୁଦ୍ର ଚେତନା ଭିତରେ, ଆମ ଅହଙ୍କାର ଭିତରେ ଯେ ଗୋଟେ ବୃହତ୍ତର ଶକ୍ତି ଜଗତରେ ଅଛି, ତାକୁ ପରିକଳ୍ପନା ଆମେ କରିପାରୁନା ବା ସେଇ ବୃହତ୍ତର ଶକ୍ତି ସହିତ ଆମର କିଛି କନେକ୍ସନ୍ ନଥାଏ। ତାଙ୍କ ଏଣ୍ଡଲେସ୍ ବ୍ଲିସ୍କୁ, ତାଙ୍କର ଯେଉଁ ଅନନ୍ତ ଯେଉଁ ବରଦାନକୁ ଅନୁଭବ କଲା ଭଳି ଶକ୍ତି ଆମର ନଥାଏ, ତା ଉପରେ ଆମର ଭରସା ବି ନଥାଏ। ତେଣୁ ଯେହେତୁ ସିଏ ଥିଲେ, ଅବତରଣ କରିଥିଲେ, ତାଙ୍କର ଯେଉଁ ଆବିର୍ଭାବରେ ଆକର୍ଷିତ ହେଇକରି ମହାନ ଶକ୍ତିମାନେ ଏ କାମ କରୁଥିଲେ, ନହେଲେ ଏଇଟା ସମ୍ଭବ ନୁହେଁ। Heaven's tranquil shield guarded the missioned child. ବହୁତ ଚମତ୍କାର ଶବ୍ଦ, ମିସନ୍ଡ ଚାଇଲ୍ଡ। ଏଇ ଜଗତରେ ଯାହାଙ୍କର ଲକ୍ଷ୍ୟ ରହିଥିଲା, ସାବିତ୍ରୀଙ୍କର କିଛି ଲକ୍ଷ୍ୟ ଥିଲା, କିଛି ଲକ୍ଷ୍ୟ ନେଇକି ସେ ଜଗତକୁ ଆସିଥିଲେ। ମିସନ୍ଡ ଚାଇଲ୍ଡ ସେଥିପାଇଁ କୁହାହେଉଛି। ତାଙ୍କୁ କିଏ ସବୁ ଗାର୍ଡ଼ କରୁଥିଲେ? କବଚ ଭଳିଆ କିଏ ତାଙ୍କୁ ରଖୁଥିଲେ ନା ସିଏ ଏକ ପ୍ରେରିତ ଶିଶୁ ଭଳି ରହିଥିଲେ। ତାଙ୍କୁ ସ୍ୱର୍ଗର ପ୍ରଶାନ୍ତ କବଚ ଘେରି ରହିଥିଲା। ହେଭେନ୍ସ ଟ୍ରାଙ୍କୁଇଲ୍ ସିଲ୍ଡ, ଟ୍ରାଙ୍କୁଇଲ୍ କହିଲେ ଶାନ୍ତ, ପ୍ରଶାନ୍ତ, ଆଉ ସିଲ୍ଡ କହିଲେ କବଚ, ଯେଉଁଟାକ ଯେଉଁ ଛାତିରେ ବାନ୍ଧନ୍ତି ନା ଯେ ବଲମ ତୀର ବାଜିବ ବୋଲି, ସେ ସିଲ୍ଡ। ତ ତାକୁ ଯେ କବଚ ଭଳି, ରକ୍ଷା କବଚ ଭଳି ତାଙ୍କୁ ସ୍ୱର୍ଗ ହିଁ ଘେରି ରହିଥିଲା ଏଇ ମିଶନ ଚାଇଲ୍ଡକୁ। କାରଣ ଆପଣ ଭାବନ୍ତୁ, ଏଇ ଜଗତକୁ ସିଏ ଗୋଟେ ସମ୍ପୂର୍ଣ୍ଣ ନୂଆ କଥା କହିବାକୁ ଆସିଛନ୍ତି। ଆପଣ ଗୋଟେ ଜଗତରେ ଯାଇକି ନୂଆ କଥା କୁହନ୍ତୁ, ସେ ଲୋକମାନେ ଆପଣଙ୍କୁ ବଞ୍ଚେଇକି ରଖିବେନି। ଏଇଟା ଜାଣି ମନେ ରଖିଥିବେ। ଯେତେବେଳେ ଭାରତରେ ସତୀଦାହ ପ୍ରଥା ଥିଲା, କେହି ଜଣେ ଲୋକ ଯଦି ସତୀଦାହ ପ୍ରଥାର ବିରୋଧ କରିବ, ତା ପରିସ୍ଥିତିଟା କ'ଣ ହେଉଥିବ ଆପଣ ଜାଣିପାରୁଥିବେ। ଯଦି ଗୋଟେ ଗାଁରେ ସମସ୍ତେ ଚୋରି କରି ବଞ୍ଚୁଛନ୍ତି, ଜଣେ କହିବ, "ନାଇଁ ନାଇଁ, ଆଜିଠାରୁ ସମସ୍ତେ ସାଧୁ ହେଇଯିବ", ତାକୁ ବଞ୍ଚେଇଦେବେ? ସେ ସୁରକ୍ଷା ସେଇଠି ଦରକାର। ଭୀଷଣ ଅଜ୍ଞାନତା, ଭୀଷଣ ତମସା ଭିତରେ ଭୟଙ୍କର ଜୀବନ ଯାପନ କରୁଥିବା, ଅତି ତମିସ୍ରାରେ ଥିବା ମଣିଷ ଜୀବନକୁ ସେ ଆଲୋକ ଆଣିବାକୁ ଚାହୁଁଛନ୍ତି। ଯେଉଁ ମଣିଷଟି ଆଲୋକର କିଛି ତାର ଜ୍ଞାନ ନାହିଁ, କିଛି ଧାରଣା ହିଁ ନାହିଁ, ସେ ଆନନ୍ଦ ତାକୁ କେଉଁ ଦିଗରେ ନେବ ସେ କି ଜାଣନ୍ତିନି। ସେମାନେ ତାଙ୍କ ପ୍ରାଣିକତା ନେଇ ବେଶ ଖୁସି ଅଛନ୍ତି। ଆପଣ ଯଦି ଗୋଟେ ବାଘକୁ ଏବେ ଯାଇ କହିବା ଯେ ଚାଲ ଆମେ ବୁଦ୍ଧଙ୍କୁ ଗ୍ରହଣ କରିନେବା, ଅହିଂସା ଗ୍ରହଣ କରିନେବା, ବାଘ ଗ୍ରହଣ କରିନେବ ନା କାମୁଡ଼ି ପକେଇବ ଆପଣ? ତ ବୁଦ୍ଧ ବୁଦ୍ଧଙ୍କ ଜାଗାରେ ଥିବେ, ଆପଣ କାମୁଡ଼ା ଖାଇ ମରିଯିବେ। ତେଣୁ ସବୁବେଳେ ମନେ ରଖିଥିବେ ଯେ ଗୋଟେ ଭୟଙ୍କର ଅବସ୍ଥାରେ ମଣିଷ ଆହୁରି ଥିବ। ଯେଉଁମାନେ ନର ବଳି ଦେଉଥିଲେ, ସେ ସବୁ କିଏ ଥିଲେ? ଏ ମଣିଷ ଥିଲେ ନା ଆଉ କିଏ? ଯେଉଁମାନେ ପରସ୍ପରର ରକ୍ତ ପିପାସୁ ଥିଲେ। ଆପଣ ମହାଭାରତ ଯୁଦ୍ଧରେ କ'ଣ ହେଉଥିଲା? ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଯାଉଥିଲା, ଲକ୍ଷ ଲକ୍ଷ ଲୋକଙ୍କର। ଆଜି ମୋର କାହିଁ ଧାରଣା ହେଉଛି, ଅତୀତର ଲୋକମାନେ କେବଳ ଯୁଦ୍ଧ କରୁଥିଲେ, ତାଙ୍କର କିଛି କାମ ନଥିଲା। ମହାଭାରତ, ରାମାୟଣ, ଯୁଦ୍ଧ, ସବୁ ଯୁଗରେ ଯୁଦ୍ଧ, ଖାଲି ଯୁଦ୍ଧ, ଯୁଦ୍ଧ ପାଇଁ ବଞ୍ଚି ରହିଥିଲେ। ଆଉ ଯିଏ ଯୁଦ୍ଧରେ ଜିତୁଥିଲା ସିଏ ହେଉଛି ବୀର, ତାକୁ ଭଗବାନ କୁହାହେଉଥିଲା। ଯିଏ ବେଶୀ ଲୋକ, ବୀର ମାନେ କ'ଣ? ଯିଏ ବେଶୀ ଲୋକଙ୍କୁ ହତ୍ୟା କରିପାରେ, ଡେଫିନେସନ୍। କିନ୍ତୁ ଶ୍ରୀ ଅରବିନ୍ଦ ତାକୁ ସେ ବୀରତ୍ୱକୁ ସବୁ ବଦଳାଇ ଦେଲେ। ସେ କହିଲେ, ଯେଉଁ ମଣିଷ ଏକୁଟିଆ ରହିପାରିବ ସେ ହେଉଛି ବୀର। ସାବିତ୍ରୀ ଏକୁଟିଆ ରହିପାରୁଥିଲେ, ତେଣୁ ସେ ବୀରାଙ୍ଗନା ଥିଲେ। ତ ଏଇଭଳି ଗୋଟେ ନୂଆ କଥା କହିବା ପାଇଁ ଯେତେବେଳେ ଜଗତକୁ ଆସେ, ସେତେ ନ ଆସିଲେ ଆସିଥିବା ମଣିଷକୁ ଯୀଶୁଖ୍ରୀଷ୍ଟଙ୍କ ଭଳିଆ ଫାଶୀ ଖୁଣ୍ଟରେ ଚଢ଼ିବାକୁ ପଡ଼େ।
କିନ୍ତୁ ମା ଯେହେତୁ ମିଶନ ଚାଇଲ୍ଡ ଥିଲେ, ସାବିତ୍ରୀ ଯେଭଳି ମିଶନ ଚାଇଲ୍ଡ ଥିଲେ, ଗୋଟେ ମରଣପୂର୍ଣ୍ଣ ଜଗତରେ ଅମରତ୍ୱର କଥା କହିବା ଏଇଟା କ'ଣ ସହଜ କଥା? ତେଣୁ ସେଇ ଶାଶ୍ୱତ ଲୋକର ତାଙ୍କର ଲୀଳାସଙ୍ଗୀମାନେ ଯେଉଁମାନେ ତାଙ୍କ ଆବିର୍ଭାବରେ ଆକର୍ଷିତ ହେଇଥିଲେ, ତେଣୁ ଦେବତାଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦ ରହିଥିଲା। ତାହା ହିଁ ଇଚ୍ଛା ଥିଲା ଏ ମର୍ତ୍ତ୍ୟମଣ୍ଡଳ ବଦଳୁ, ରୂପାନ୍ତରିତ ହଉ, ଅମରତ୍ୱର ପଥରେ ସେ ପଥିକ ହଉ। ତେଣୁ ତାଙ୍କୁ ଅନେକ ପ୍ରକାର ସାହାଯ୍ୟ ମିଳିଥିଲା। ଏ ସମ୍ପର୍କରେ କବି ନିଜେ ଯାହା କହୁଛନ୍ତି ଯେ ଉଦ୍ଦେଶ୍ୟ ତାଙ୍କର ଥିଲା ପୁନରାବୃତ୍ତି ଦ୍ୱାରା ଏକ ବିରାଟ ଜ୍ୟୋତିର୍ମୟ ପ୍ରବହମାନ ଗତିଧାରାର ଛବିଟିଏ ସୃଷ୍ଟି କରିବା, ଠିକ୍ ଯେପରି ଉଡ଼ନ୍ତା ପକ୍ଷୀଟି ତାର ଶୁଭ୍ରବହ୍ନିର ବିପୁଳ ଲାଞ୍ଜ ପ୍ରସାରିତ କରି ଚାଲିଛି। But this is the bird of eternal Ananda. ଆମେ ଯେତେବେଳେ ଶୁଭ୍ରବହ୍ନିର କଥା ମୁଁ ଆପଣଙ୍କୁ କହିଥିଲି, ଏଇଟା ନିଶ୍ଚୟ ଅଲଗା ଏଇଥିପାଇଁ ହେଇଛି ନା ଇଏ ହେଉଛି କିଏ? ଏଟର୍ନାଲ ଆନନ୍ଦ, ସ୍ୱର୍ଗୀୟ ଆନନ୍ଦର, ଶାଶ୍ୱତ ଆନନ୍ଦର ପକ୍ଷୀ। ଆମେ ପକ୍ଷୀକୁ ଗୋଟେ ଆନନ୍ଦର ପ୍ରତୀକ ଭାବରେ ଗ୍ରହଣ କରୁ। ତେଣୁ ଆମେ ଏଇଠି ଯାହା ପଢ଼ିଲେ ତାକୁ ସମାପ୍ତ କରିବା। ମା କହୁଛନ୍ତି, ସାବିତ୍ରୀ ପୃଥିବୀର ସମସ୍ତ ଦୁଃଖର ଭାର ଗ୍ରହଣ କରିଥିଲେ। She had accepted the burden of all earth's misery. କିନ୍ତୁ ତାଙ୍କ ମୂଳ ଉତ୍ପତ୍ତିର ପ୍ରଭାବ ଏତେ ଶକ୍ତିଶାଳୀ ଥିଲା ଯେ ଏଇ ଦୁଃଖର ବୋଝ ତାଙ୍କ ଭିତରେ ନିତ୍ୟ ଶାନ୍ତି ଭାବ, ବିଶାଳ ସହାନୁଭୂତିର ଭାବ, ବିଶ୍ୱପ୍ରେମ ଇତ୍ୟାଦି ଗୁଣଗୁଡ଼ିକ କୌଣସି ପ୍ରକାରେ ବଦଳାଇ ପାରିନଥିଲା। ଆପଣ ଏଇ ଜଗତରେ 10 ଜଣଙ୍କ ଦାୟିତ୍ୱ ନିଅନ୍ତୁ, ଆପଣ ବୁଝିଯିବେ କେମିତି ଆପଣ ଅବସ୍ଥା ହେଉଛି। କିନ୍ତୁ ଯିଏ ବିଶ୍ୱର ଭାର ଗ୍ରହଣ କରୁଛନ୍ତି, ତାଙ୍କର ବ୍ୟକ୍ତିଗତ ଜୀବନର ଭିତ୍ତିଟି ଆଦୌ ଦୋହଲୁ ନାହିଁ। ତାଙ୍କ ଭିତରେ ଥିବା ଶାନ୍ତି, ତାଙ୍କ ଭିତରେ ଥିବା ସହାନୁଭୂତି, ତାଙ୍କ ଭିତରେ ଥିବା ପ୍ରେମ କିଛି ବି ଦୋଦୁଲ୍ୟମାନ ନୁହେଁ, ସବୁ ଶାନ୍ତ ରହିଛି। ତେଣୁ ସେ ହେଉଛନ୍ତି ଉଚ୍ଚତମ ଚେତନାର ବାର୍ତ୍ତାବହ। ସେ ଥିଲେ ମିଶନ ଚାଇଲ୍ଡ। ତେଣୁ ସ୍ୱର୍ଗର ଏକ ପ୍ରଶାନ୍ତ କବଚ, ଏକ ସୁରକ୍ଷା ତାଙ୍କୁ ଘେରି ରହୁଥିଲା ଏବଂ ତାଙ୍କର ଜ୍ୟୋତିର୍ମୟ ଆଗମନରେ ତାଙ୍କ ଲୀଳାସଙ୍ଗୀଗଣ ତାଙ୍କ ସହିତ ରହିଆସିଥିଲେ। ତେଣୁ ଗୋଟିଏ ଏମିତି ଚିନ୍ତା କଲେ, ଯେତେବେଳେ ମୃତ୍ୟୁ ଦେବତାଙ୍କ ସହିତ ସାବିତ୍ରୀଙ୍କର ଦେଖା ହେଲା, ସେ ଏକୁଟିଆ ଥିଲେ। କିନ୍ତୁ ଏଇ ଯେଉଁ ସଙ୍ଗୀର କଥା କୁହାଯାଉଛି, ଲୀଳା ସଙ୍ଗୀଟି, ଏଇଟା ଗୋଟେ ଭାବମୟ ଜଗତ। 10 ଜଣ ଲୋକ ଗୋଟିଏ ପ୍ରକାର ପ୍ରାର୍ଥନା କଲେ ଦେଖିବେ ସେ ପ୍ରାର୍ଥନାର ତୀବ୍ରତାଟି ଅଲଗା ପ୍ରକାର ହୁଏ। ଏଇ ଜଗତରେ ଯେତେବେଳେ ସମସ୍ତେ ଏକ ଅମରତ୍ୱର ଆସ୍ପୃହା କରିବେ, ଆନନ୍ଦର ଆସ୍ପୃହା କରିବେ, ତାହେଲେ ଏ ଜଗତଟି କ'ଣ ବଦଳିଯିବନି? ଆଜି ଆମେ ଆସ୍ପୃହା ଶିଖିନାହୁଁ ବୋଲି ତ ଏଇ ପୃଥିବୀ ଏଇଭଳି ଦୟନୀୟ ଅବସ୍ଥାରେ ଦୁର୍ଭାଗ୍ୟ ଭୋଗ କରୁଛି, ମୃତ୍ୟୁ ଭୋଗ କରୁଛି। ଏତେ ହିଂସା, ଏତେ ଈର୍ଷା, ଏତେ ଅସୂୟା, ଏତେ ବିଦ୍ୱେଷ ଭିତରେ ଇଏ ଜଗତ ଜଳୁଛି। କିନ୍ତୁ ସେଇଠି ଜଳିଥିଲା, ସେଇଟା ଶୁଭ୍ର ବହ୍ନିରେ ଜଳିଥିଲା। ସେ ଶୁଭ୍ର ବହ୍ନିଟା କେମିତି ହେଇଥିବ? ଶୀତଳ ହେଇଥିବ, ଶାନ୍ତ ହେଇଥିବ, ସମାହିତ ହେଇଥିବ, ଆଲୋକିତ ହେଇଥିବ। ତେଣୁ ସେ ଥିଲା ଏକ ନୂତନ ପ୍ରକାରର ଆଲୋକର ଦ୍ୟୋତକ, ଏକ ନୂତନ ପ୍ରକାରର ବାର୍ତ୍ତା ସାବିତ୍ରୀ ଏ ପୃଥିବୀକୁ ଦେବାକୁ ଆସିଥିଲେ ଏବଂ ସେଇଭଳି ଜୀବନଟିଏ ସେ ବଞ୍ଚିଥିଲେ, ଯେଉଁ ଜୀବନରେ ଏତେ ସୁନ୍ଦରତା ଥିଲା ଯେ କବି ତାଙ୍କ ଚାଲିବାର ଲାଳିତ୍ୟକୁ, ତାଙ୍କର ଦେବୀପଣକୁ ଉଲ୍ଲେଖ କରିଛନ୍ତି। ତେଣୁ ତାଙ୍କ ବିରାଟତ୍ୱ ନିକଟରେ ପହଞ୍ଚି ପାରିବାର ଆମେ ଯେଉଁ ଗୋଟେ ଛୋଟ ଛୋଟ ପ୍ରୟାସ କରୁଛନ୍ତି, ଆମେ ଏଥି ନିମନ୍ତେ ସଦା ମାଙ୍କର କରୁଣାକୁ ଭିକ୍ଷା କରୁଛୁ। ତାଙ୍କ ହାତ ଧରି ନ ଧରିଲେ ସାବିତ୍ରୀର ଏଇ ମହାତତ୍ତ୍ୱ ଭିତରେ ଆମେ ପ୍ରବେଶ କରିପାରିବା ନାହିଁ। ତେଣୁ ପୁଣି ଥରେ ମାଙ୍କ ନିକଟରେ ଆମର ଅସୀମ କୃତଜ୍ଞତା ଜ୍ଞାପନ ପୂର୍ବକ ଆଜିର ଏ ଆଲୋଚନାକୁ ଏଇଠି ରଖିବା। ବନ୍ଦେ ମାତରମ୍।
ॐ मदाभ्यः पुरएतामिषामग्निर्मानुषीणाम्।
तूर्णे रथः सदा नवः। ॐ सावान् विश्वाय भिजुजः क्रतुर्देवानाममृक्तः अग्निस्तु विश्रवस्तमः।
ॐ अभिप्रयांसि वाहसा दाश्वामश्नोति मर्तः स्वयं पावकशोचिषः। ॐ परिविश्वानि सुधिता।